ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଅକ୍ଟୋବର ୧୦ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବେ ବୋଲି ବୁଧବାର ଚେତାବନୀ ଦେଇଛି। ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ମାଲିକ ସଂଘ ସାରା ରାଜ୍ୟରେ ଏହି ଆନ୍ଦୋଳନ ଡାକରା ଦେଇଛି। ମିଳିଥିବା ସୂଚନା ଅନୁସାରେ, ବୁଧବାର ଭୁବନେଶ୍ୱରରେ ଅନୁଷ୍ଠିତ ବସ୍ ମାଲିକ ସଂଘ ବୈଠକରେ ଏ ସମ୍ପର୍କରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଅକ୍ଟୋବର ୨ ତାରିଖରେ ଲକ୍ଷ୍ମୀ ଯୋଜନା ମାଲକାନଗିରିରେ କାର୍ଯ୍ୟକାରୀ ହେବ। ତେଣୁ ଅକ୍ଟୋବର ୨ ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ଦିନ ଚକା ବନ୍ଦ ରହିବ। କୋରାପୁଟ, ମାଲକାନଗିରି, ଜୟପୁର, ନବରଙ୍ଗପୁର ଜିଲ୍ଲାରେ ଏହି ଦିନ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ଏହା ପୂର୍ବରୁ ଆସୋସିଏସନ କର୍ମକର୍ତ୍ତା ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଯଦି ସମାଧାନର ରାସ୍ତା ନ ବାହାରେ, ତେବେ ଧର୍ମଘଟକୁ ଓହ୍ଲାଇବ ବୋଲି କହିଛି ସଂଘ। ତେବେ ରାଜ୍ୟ ସରକାର ପଞ୍ଚାୟତ ସ୍ତରରୁ ରାଜଧାନୀକୁ ଯୋଡ଼ିବା ପାଇଁ ନିରନ୍ତର ପରିବହନ ସେବା ଯୋଗାଇ ଦେବା ନିମନ୍ତେ ଏହି ଯୋଜନା ଆଣିଛନ୍ତି। ଏଥିପାଇଁ ଅତିରିକ୍ତ ବଜେଟରେ ୫୫୬ କୋଟି ଟଙ୍କା ଅନୁମୋଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।